ନାଁଟା ତାହେଲେ ମୀନା। ଭଲ ନାଚିଲ।
ଆପଣଙ୍କର ଆଶୀର୍ବାଦରୁ ସାର୍।
ସତେ ଯେମିତି ଗୋଟେ ଏଞ୍ଜେଲ। ସ୍ୱର୍ଗର ଅପ୍ସରୀ।
ନାଇଁ ସାର୍, ଏତେଟା।
ଭଲକୁ ଭଲ କହିବାଟା କଣ ଭୁଲ?
ସାର୍, କିଛି ଦରକାର ଥିଲା?
ଦରକାର ନଥିଲେ କେହି କଣ କା ପାଖକୁ ଆସେ?
ତାହେଲେ ସାର୍, ଆପଣ ଟିକେ ଗ୍ରୀନ୍ ରୁମ୍ ବାହାରକୁ ଯାଆନ୍ତୁ, ମୁଁ ମେକଅପ୍ ଆଉ କଷ୍ଟ୍ୟୁମଟା ଚେଞ୍ଜ କରି ସାରେ।
ମେକଅପ୍ ଆଉ କଷ୍ଟ୍ୟୁମ ଚେଞ୍ଜ କରିସାରିଲା ପରେ ତମେ ତ ଆଉ ଏଇ ମୀନା ହେଇ ନଥିବ। ମୁଁ ତମକୁ କହିବି କଣ?
ମାନେ?
କିଛି ବୁଝିପାରୁନ?
ନାଇଁ ସାର୍।
ପାଠ ପଢିଛ, ମଡର୍ନ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠିକି କାହିଁକି କଣ ପାଇଁ ଆସିଛି କିଛି ବୁଝିପାରୁନ?
ନାଇଁ ସାର୍।
ତାହେଲେ ମୁଁ କହିବି ମୋର ଗୋଟେ ବଦଗୁଣ, ମୁଁ ସତ କଥା ହିଁ କହିଥାଏ।
କଣ ସାର୍?
ଆଉ ସେ ସତ କଥାଟି ହେଲା I love you, ମାନେ ମୁଁ ତୁମକୁ ଭଲ ପାଏ।
ଭିକୁ ବାବୁ।
ବାବୁ ନୁହେଁ, ସାର୍ ନୁହେଁ, ଏଇଟା କଲେଜ କ୍ୟାମ୍ପସର ଗୋଟେ ନିରୋଳା ଗ୍ରୀନ ରୁମ୍। ଏଠି ଟିକେ ଖାଲି ପ୍ରତିଶ୍ରୁତି, ଟିକେ ଖାଲି ହଁ।
ଭିକୁ ବାବୁ।
ଆରେ ମୀନା, ମୋ କଥାର ଉତ୍ତର ଦିଅ। ତମେ ମୋ କଥାର ଉତ୍ତର ଦିଅ ମୀନା।
ତମ କଥାର ଉତ୍ତର ହେଲା
ଖୁମ୍ପି ଦେଲୁ ପୁଣି ମତେ। ଭଲ କଲୁ, ହେଲେ ତୋର ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଯୋଉଦିନ ତୁ ମୋଠୁ ଖୁମ୍ପା ଖାଉଥିବୁ, ସେତେବେଳେ
କିଏ?
ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ଏଇ ଦେଖ, ଶାଗୁଣା ବସିଛି ଡେଣା ମେଲେଇ।